ସୋମନା, ଜାଣିବା ପାଇଁ ଚାହିଁବି ଯେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, 6 ଜଣଙ୍କର ମୃତ୍ୟୁ ଏବଂ ଆହତଙ୍କୁ କେଉଁ ହସ୍ପିଟାଲରେ ସବୁ ଟ୍ରିଟମେଣ୍ଟ କରାଯାଉଛି, ପ୍ରକୃତରେ ଦୁର୍ଘଟଣାର କାରଣ କ'ଣ?
ନିହାତି ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ସେଇ ଯେଉଁ ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ସହିତ ଆମେ କହିପାରିବା ଯେ ଏକ ହୃଦୟ ବିଦାରକ ଯାହାକି ଘଟଣା ଘଟିଯାଇଛି ଏବଂ ୟାରି ଭିତରେ 6 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ଯେଉଁଭଳି ଭାବରେ ଯେଉଁ ବିଦ୍ୟୁତ ଛକ ନିକଟରେ ବସ୍ଟି ଛିଡ଼ା ହେଇଥିଲା ଏବଂ ଯାତ୍ରୀମାନେ ଓହ୍ଲେଇବା ସମୟରେ ପଛପଟୁ ଯେତେବେଳେ ଟ୍ରକ୍ଟି ଧକ୍କା ଦେଇ ଦେଇଥିଲା ଏବଂ ସେତେବେଳେ କେହି କିଛି ବୁଝିବା ଆଗରୁ ଯାହାକି 5 ଜଣଙ୍କର ଜୀବନ ଯାଇଥିଲା ଏବଂ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ଆଣିବା ସମୟରେ ମୋଟ 6 ଜଣଙ୍କର ମୃତ୍ୟୁ ହେଇଯାଇଛି। ତେବେ ଯେଉଁ ପରିବାର ମାନେ ଯେଉଁମାନଙ୍କର ମୃତକଙ୍କର ଅଛନ୍ତି, ପ୍ରତ୍ୟେକ ପରିବାରର ଗୋଟିଏ ଗୋଟିଏ ଦୁଃଖଦ ଏବଂ ହୃଦୟ ବିଦାରକ ବର୍ତ୍ତମାନ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଯାତ୍ରୀମାନେ ବସ୍ରେ ଥିଲେ, କେହି କାହାକୁ ଜାଣିନଥିଲେ, କିଏ କେଉଁଠି ଯାଉଛନ୍ତି କେହି ଜାଣିନଥିଲେ। ସମସ୍ତେ ନିଜ ଘରୁ ବାହାରିଥିଲେ ଏବଂ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲେ। ତେବେ ଏଇଭଳି ଭାବରେ ଯେଉଁ ମୃତ୍ୟୁ ଯେଉଁ ଅପେକ୍ଷା କରି ବସିଥିଲା, ଯେଉଁ ଯାହାକି ବିଦ୍ୟୁତ ଛକ ନିକଟ ସମସ୍ତଙ୍କ ଅଜାଣତରେ ଥିଲା ଏବଂ ଯେଉଁଭଳି ଭାବରେ ଅନେକଙ୍କ ଜୀବନ ଯାଇଛି ଏବଂ ସବୁଠାରୁ ଅଧିକ ଦୁଃଖଦ ଘଟଣା ହେଉଛି ଏଠାରେ ଛୋଟ ପିଲାମାନଙ୍କର ଜୀବନ ଯାଇଛି ଏବଂ ଏଠାରେ କୋମଳମତୀ ଶିଶୁ, 2 ମାସର ଶିଶୁଟିଏ ଜୀବନ ମଧ୍ୟ ଯାଇଛି। ମା ଏବଂ ତାର ଦୁଇଟି ଛୁଆ ଯେତେବେଳେ ସେମାନେ କୋଉଠିକି ଯାଉଥିଲେ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ମିଳିନାହିଁ, କାରଣ ମାର ମୃତ୍ୟୁ ହେଇଯାଇଛି ଏବଂ ସେ ତାର ଛୋଟ 2 ମାସର ଶିଶୁକୁ ତା ବୁକୁରେ ଚାପି ଧରିଥିଲା ଯେତେବେଳେ ତାର ଯୋଉ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ମା ଏବଂ ଛୋଟ ଶିଶୁଟି ଯେତେବେଳେ ତା ମୃତ ହୋଇଯାଇଛି ଏବଂ ତାର ଗୋଟେ ଛୋଟ ଝିଅଟି ମଧ୍ୟ ଅଛି, ସେ କଥା କହିପାରୁନି, ଖନେଇ ଖନେଇ ତା ତୁଣ୍ଡରେ କେବଳ ତା ନାଁଟି କହିପାରୁଛି, ହେଲେ ତା ଘରେ କୋଉଠି ଜଣାପଡୁନି, ତା ବାପାଙ୍କ ନାଁ କହିପାରୁନି ଯେ ବର୍ତ୍ତମାନ ତାର ପରିଚୟ ମଧ୍ୟ ମିଳିନାହିଁ। ଏବଂ ଆଉ ଗୋଟିଏ ପରିବାର ଯୋଉ ଗୋଟେ ଝିଅ ଅଛି, ଯାହାକି 14ରୁ 15 ବର୍ଷ ମଧ୍ୟରେ ଝିଅର ମଧ୍ୟ ମୃତ୍ୟୁ ହେଇଛି। ସେମାନେ ଓହ୍ଲାଉଥିଲେ, ବସ୍ରୁ ଓହ୍ଲାଇବା ସମୟରେ ମାମୁଁ ଘରକୁ ଆସୁଥିଲେ, ଆସନ୍ତାକାଲି ବାହାଘର ଥିଲା, ମାଉସୀର ବାହାଘର ଥିଲା ଏବଂ ମା ଏବଂ ଯୋଉ ତାଙ୍କ ଦୁଇ ପିଲାଙ୍କ ସହିତ ସେମାନେ ଆସୁଥିଲେ ଏବଂ ଯୋଉ ଝିଅଟିର ମଧ୍ୟ ଜୀବନ ଚାଲିଯାଇଛି। ଏବଂ ଆଉ ଗୋଟେ ମଧ୍ୟ ଯେ ଏକ ପରିବାର ଅଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ପରିବାର ଆସୁଥିବା ସମୟରେ ମଧ୍ୟ ତାଙ୍କର ମଧ୍ୟ ଗୋଟେ ଛୋଟ ଝିଅଟି ରହିଛି, ସେ ଝିଅର ଯାହାକି ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ଏବଂ ସେ କେହି କଥା କହିବା ପରିସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଏବଂ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଏକ ଶୋକାକୁଳ ପରିବେଶ ହେଇଯାଇଛି ସୋର ମେଡିକାଲ ଭିତରେ।
ନିଶ୍ଚିତ ଭାବରେ ସୋମନା, ଗୋଟେ ହୃଦୟ ବିଦାରକ ଦୁର୍ଘଟଣା ଘଟିଛି।
ବାଲେଶ୍ୱର ପଠାଇ ଦିଆଯାଇଛି ଏବଂ ଏଠାରେ ମଧ୍ୟ ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କର ପୋଷ୍ଟମର୍ଟମ କରାଯିବ କିଭଳି ଭାବରେ। ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ଏଠାରେ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ଆପଣ ଦେଖୁଛନ୍ତି ମେଡିକାଲ ପରିସରରେ ଏକ ଜନଗହଳି ମଧ୍ୟ ହେଇଯାଇଛି, କାରଣ ଯେଉଁଭଳି ଭାବରେ ଇଏ ହୃଦୟ ବିଦାରକ ପରିସ୍ଥିତି ମଧ୍ୟ ରହିଛି। ତେବେ ମୃତକଙ୍କର ବର୍ତ୍ତମାନ ତାଙ୍କୁ ଆଇଡେଣ୍ଟିଫାଇ କରାଯାଉଛି, କିଛି ଜଣଙ୍କର ପରିବାର ଆସିଛନ୍ତି, କିଛି ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ। ତେବେ ସାରଙ୍କର ପ୍ରତିକ୍ରିୟା ନେବ। ସାର୍, ଯେଉଁମାନଙ୍କ ମୃତକ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିଲାଣି କି?
3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିଛି, ଅନ୍ୟମାନଙ୍କର ଚାଲିଛି, ବର୍ତ୍ତମାନ କଣ୍ଟାକ୍ଟ ଚାଲିଛି।
ସାର୍, ତେବେ ଯୋଉ ଛୋଟ ପିଲାଟି ରହିଛି ସେ ବର୍ତ୍ତମାନ ତାର ପରିଚୟ ମିଳିପାରୁନି। ବର୍ତ୍ତମାନ ଯେଉଁମାନଙ୍କର ପରିଚୟ ମିଳିନାହିଁ ସେମାନଙ୍କର ଚିକିତ୍ସା ଏଠାରେ ଯୋଉ କରାଯାଉଛି, ଆଉ କେତେ ଜଣଙ୍କୁ ବାଲେଶ୍ୱର ପଠାଗଲାଣି, ଆଉ ଅନ୍ୟମାନଙ୍କର କିଭଳି ଭାବରେ ଏଠାରେ ବ୍ୟବସ୍ଥା କରାଯିବ?
ନାଇଁ, ଯେଉଁମାନେ ଏଠି ଅଛନ୍ତି ତାଙ୍କର ତ ଚିକିତ୍ସା ଚାଲିଛି। ସେମାନେ ଯେଉଁମାନେ ଅଛନ୍ତି ମାଇନର ଇଞ୍ଜୁରି ଅଛନ୍ତି ସେମାନେ ଏଠି ଅଛନ୍ତି, ଯେଉଁମାନେ ମେଜର ଯିଏ ଥିଲେ ତାଙ୍କୁ ପଠାଯାଇଛି ବାଲେଶ୍ୱର, ରେଫର କରାଯାଇଛି।
ନିହାତି 8 ଜଣଙ୍କୁ ବର୍ତ୍ତମାନ ବାଲେଶ୍ୱରକୁ ପଠାଇ ଦିଆଯାଇଛି ଏବଂ ଏଠାରେ ବର୍ତ୍ତମାନ ମେଡିକାଲରେ ଯେଉଁ ସୋର ମେଡିକାଲରେ ଯେଉଁଭଳି ଭାବରେ ଦୃଶ୍ୟ ରହିଛି ଏବଂ ଯେଉଁ 6 ଜଣ ମୃତକଙ୍କର ଏଠାରେ ମୃତଦେହ ମଧ୍ୟ ରହିଛି ଏବଂ ଯାହାକି ସରକାରୀ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ପୋଲିସ ପ୍ରଶାସନ ଉପସ୍ଥିତ ରହିଛନ୍ତି ଏବଂ ପ୍ରଶାସନିକ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସି ଘଟଣାକୁ ତଦନ୍ତ କରୁଛନ୍ତି। ତେବେ ଯେଉଁ ଇଏ ହେଉଛି ମେଡିକାଲର ଦୃଶ୍ୟ ଏବଂ ଯେଉଁଠି ଘଟଣା ଘଟିଥିଲା ବିଦ୍ୟୁତ ଛକ ନିକଟରେ ସେଠାରେ ମଧ୍ୟ ରାସ୍ତାକୁ ସଫା କରାଯାଉଛି।
ସୋମନା, ଏହାର ଭିତରେ ଯେ ଗୁରୁତ୍ୱପୂର୍ଣ୍ଣ କଥା ଯେ 6 ଜଣଙ୍କର ମୃତ୍ୟୁ ହୋଇଛି, 3 ଜଣଙ୍କର ମଧ୍ୟ ପରିଚୟ ମିଳିଗଲାଣି, ଅନ୍ୟ 3 ଜଣଙ୍କର ପରିଚୟ ମଧ୍ୟ ଖୋଜାଯାଉଛି। ଅନ୍ୟପଟେ ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ମଧ୍ୟ ବାଲେଶ୍ୱର ହସ୍ପିଟାଲକୁ ପଠାଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ଯେଉଁ କୁହାଯାଉଛି କୋଇଲା ବୋଝେଇ ଟ୍ରକ୍ ବସ୍କୁ ପଛପଟରୁ ପିଟିଲା, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ହେଲା। ପ୍ରକୃତରେ ଏଇ ଯେଉଁ ଟ୍ରକ୍ଟିର ଓଭର ସ୍ପିଡ୍ ଥିଲା ନା ଯେଉଁ ଡାଇଭର୍ସନ ହେଇଛି, ରାସ୍ତା କାମ ହେଉଛି, ଏଥିପାଇଁ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଦୁର୍ଘଟଣା ଘଟିବାରେ ଅନେକ କିଛି କାରଣ ଥାଇପାରେ। କାରଣ ଯେଉଁ ଟ୍ରକ୍ ବୋଝେଇ ଗାଡ଼ିଟେ ରହିଛି, ଯେଉଁ କୋଇଲା ବୋଝେଇ ଟ୍ରକ୍ଟି ଥିଲା, ମେ ବି ସେଟା ହୁଏତ ସେଥିରେ ଓଭରଲୋଡ ଥାଇପାରେ। ଯଦି ଯିଏ ଚାଳକ ଅଛନ୍ତି ତାଙ୍କର ଯେଉଁ ଗାଡ଼ିର ସ୍ପିଡ ଅଧିକ ଥାଇପାରେ ବା ଗାଡ଼ିକୁ ସେ ନିୟନ୍ତ୍ରଣ କରିପାରିନାହାନ୍ତି ବୋଧହୁଏ, କାରଣ ଯାଇକି ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତେବେ ଜଣେ ଭାଇ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଯିଏକି ଘଟଣା ଘଟିବା ପରଠାରୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ରହିଛନ୍ତି ଏବଂ ମେଡିକାଲକୁ ଲୋକମାନଙ୍କୁ ଆଣିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି। ତାଙ୍କରି ପାଖରୁ ଆମେ ଘଟଣାସ୍ଥଳ ତ ସେତେବେଳେ ନଥିଲୁ, ପ୍ରତ୍ୟକ୍ଷଦର୍ଶୀ ଭାଇ ଜଣେ ଅଛନ୍ତି। ପ୍ରକୃତରେ କଣ ଘଟଣା ଘଟିଥିଲା ସେତେବେଳେ ଯେତେବେଳେ ଦୁର୍ଘଟଣା ଘଟିଥିଲା?
ଯେତେବେଳେ ଦୁର୍ଘଟଣା ଘଟିଥିଲା, ତାର କ'ଣ କି ଛୁଆ କିଛି ଲୋକ କିଛି ଓହ୍ଲାଉଥିଲେ, ତାପରେ ଗାଡ଼ି ପଛରୁ ଆସିକି କୁଟିଲା। ସେଠି ତ ଯାହା ଥିଲା ଥିଲା। ବର୍ତ୍ତମାନ ମେଡ଼ିକାଲକୁ ଆସି ସାରିଲା ପରେ ମେଡ଼ିକାଲ ଅବସ୍ଥା ଯେମିତି ଫାଷ୍ଟ ଯେତେବେଳେ ଆମର ଗାଡ଼ି ନେଇକି ଆଇଲା, ଯେଉଁ ହାଇୱ ଗାଡ଼ିଟା ନେଇକି ଆସିଲା, ତା ଦେହରେ ଲୋକ ପୁରା ଭର୍ତ୍ତି କରି ନେଇକି ଆସିଲା। ତାପରେ ଯେଉଁ ଗୋଟେ 108 ଆସିଲା, ତା ଦେହରେ ଯେଉଁ ଝିଅଟା ଯେଉଁ ମାମୁଁ ଘରକୁ ଆସିବା ବୋଲି ବାହାରିଥିଲା, ତାର ତ ଅବସ୍ଥା ତ ସେ ଡେଥ୍ କରିଥିଲା।
ଆପଣ ଯାହା କହୁଥିଲେ, ଘଟଣାସ୍ଥଳରେ ଥିଲେ, ଆପଣ କଣ ଦେଖିଥିଲେ ଯୋଉ ଟ୍ରକଟି ଯେତେବେଳେ ଆସିଲା କିଭଳି ପରିସ୍ଥିତିରେ ଆସି ପଛରୁ ବାଡେଇଲା?
ଆମେ ପଛକୁ ରିଟର୍ନ କଲା ସମୟରେ ଦେଖିଲୁ, କିନ୍ତୁ ଆମେ ତ ନଥିଲୁ ସେ ଜାଗାରେ, ଯେ ବାଡ଼ିବା ସମୟ ନଥିଲୁ। ଯାହା ଆମେ ଲୋକଙ୍କ କତିରୁ ବୁଝିଲୁ, ତାପରେ ଆମେ ତୁରନ୍ତ ମେଡ଼ିକାଲକୁ ପଳେଇ ଆସିଲୁ। ମେଡ଼ିକାଲରୁ ଯାହା ଆମେ ମେଡ଼ିକାଲ ଆସିଲା ପରେ ମେଡ଼ିକାଲ ଅବସ୍ଥା ଯାହା ଆମେ ଦେଖିଲୁ କି କ'ଣ ଲୋକଙ୍କର ଅବସ୍ଥା, ତାପରେ ଯେଉଁ ଝିଅ, ଯେଉଁ ଛୋଟିଆ ଝିଅଟି ଯେଉଁ 10 12 ବର୍ଷ ଡେଥ୍।
ଏକ ପ୍ରକାର ହୃଦୟ ବିଦାରକ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ତେବେ ଯାହା ସାର୍ ମଧ୍ୟ ସୂଚନା ଦେଉଥିଲେ, ପ୍ରାଥମିକ ପର୍ଯ୍ୟାୟରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଲୋକମାନଙ୍କୁ ଯେଉଁମାନଙ୍କୁ ଚିକିତ୍ସା କରାଯିବାକୁ ଦିଆଯିବାର ଥିଲା, ଅର୍ଥାତ୍ 23 ଜଣ ପ୍ରଥମେ ମେଡିକାଲରେ ଆଡମିଟ୍ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଯେଉଁମାନଙ୍କୁ 8 ଜଣ ଗୁରୁତର ଅବସ୍ଥାରେ ବାଲେଶ୍ୱରକୁ ପଠାଇ ଦିଆଯାଇଛି। ଅନ୍ୟମାନଙ୍କୁ ଏଠାରେ ଚିକିତ୍ସା କରାଯାଇ ସେମାନଙ୍କ ଘରକୁ ପଠାଇବାର ମଧ୍ୟ ବ୍ୟବସ୍ଥା ଚାଲୁ ରହିଛି ଏବଂ ପରବର୍ତ୍ତୀ ସମୟରେ ହିଁ ତଦନ୍ତ ପ୍ରକ୍ରିୟା ଆରମ୍ଭ ଯେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା।
ଓକେ, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ହୋଇଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କ ଉପରେ ଅଧିକ ନଜର ରଖାଯାଉଛି, ସେମାନଙ୍କୁ ମଧ୍ୟ ବାଲେଶ୍ୱର ଚିକିତ୍ସାଳୟକୁ ପଠାଯାଉଛି। ବହୁତ ବହୁତ ଧନ୍ୟବାଦ ସୋମନା ଆପଣଙ୍କର ତମାମ ଆଲୋଚନା ପାଇଁ।
ସାର୍, କେତେ ଜଣ ଡେଥ୍ କରିଛନ୍ତି ଟୋଟାଲ?
As of now casualties 6 लोग,
ସାର୍, ଗୁରୁତର ସାର୍।
କେତେ ଗୁରୁତର, କେତେ ଇଞ୍ଜୁର୍ଡ ଅଛନ୍ତି, ରେଫର କରାଯାଇଛି କେତେ ଅଛନ୍ତି?
23 people ଅଛି पैसेंजर्स, तांको अभी हम ट्रीटमेंट करुचंती।
ଆଉ ସାର୍,
आउट ऑफ 23 8 लोगों को हम DHH को हम रेफर करें।
ସାର୍, ଆଉ
ମୃତାହତ ପାଇଁ କଣ ବ୍ୟବସ୍ଥା
ଯେତିକି ଯାତ୍ରୀ ରହିଗଲେ ତାଙ୍କୁ କ'ଣ ବ୍ୟବସ୍ଥା କଟେଇଲେ ଗନ୍ତବ୍ୟସ୍ଥଳ?
ସମସ୍ତ ଲୋକ ଆଜ ଅଫ୍ now priority ଅଛି ଇମିଡିଏଟଲି ଟ୍ରିଟମେଣ୍ଟ ପାଇଁ, ସେ ଉପରେ हम କରୁଛନ୍ତି।
ଯେ ମୃତମାନଙ୍କୁ କେମିତି କଣ ବ୍ୟବସ୍ଥା କରୁଛନ୍ତି?